Welcome to.
ଗୋଟିଏ ରାତିର କଥା। ବିଲେଇ ତାର ଘରେ ବହି ସିଏ ଗୋଟିଏ କଥା ଭାବୁଥାଏ। ବିଲେଇ ଭାରି ଚତୁର ଏବଂ ଲୋଭୀ ଥାଏ। ସେ କିଛି ଦିନ ହେଲା ସିଏ ଖାଇନଥାଏ, ତେଣୁ ସେ ଭୋକରେ ବହୁତ କଷ୍ଟ ପାଉଥାଏ। ବିଲେଇ ସବୁଦିନ ମୂଷାମାନଙ୍କୁ ଧରି ଖାଇବାକୁ ତାର ଚେଷ୍ଟା ସବୁବେଳେ ଜାରି ରହିଥାଏ ଏବଂ ସିଏ ସବୁଦିନ ମୂଷାକୁ ମାରି ଖାଇଥାଏ।
ଆଜି ମୋତେ ସକାଳ ହେଲା ଗୋଟେ ବି ଶିକାର ମିଳିନାହିଁ। ମୁଁ ତ ଭୋକରେ ମୋ ପେଟରେ ମୂଷା ଦୌଡ଼ିଲାଣି। ଏବେ ମୁଁ ଏ ମୂଷାକୁ କୁଆଡ଼ୁ ଆଣିବି? ଆଜି ଯେମିତି ହଉ ମୂଷା ଧରିବି।
କିଛି ସମୟ ପରେ ଗୋଟିଏ ଛୋଟ ମୂଷା ତାର ଘର ଆଡ଼କୁ ଧୀରେ ଧୀରେ ଖାଇବା ଆଶାରେ ସିଏ ଆସୁଥିଲା। ସେଠାରେ ଚତୁର ବିଲେଇ ମୂଷାର ଖାଇବା ଦେଖି ତାର ମୂଷା ପ୍ରତି ଲୋଭ ବଢ଼ିଯାଇଥିଲା। ତେଣୁ ସେ ଲୁଚି ଲୁଚି ମୂଷାର ଖାଇବା ଦେଖୁଥାଏ ଏବଂ ମୂଷାକୁ ଶିକାର କରିବା ପାଇଁ ଭାବୁଥାଏ।
ଆଜି ଏ ମୂଷାକୁ ମୁଁ ଆଜି ଯେମିତି ହଉ ଖାଇଦେବି। ଏ ମୂଷା ତ ଭାରି ଚିକଣିଆ ଏବଂ ସୁସ୍ଥ ଲାଗୁଛି। ଆଜି ଯେମିତି ହଉ ୟାକୁ ମୋତେ ଶିକାର କରିବାକୁ ପଡ଼ିବ। ଇଏ କିଛି ଖାଇଲୁ, ତାପରେ ମୁଁ ୟାର ଶିକାର କରିଦେବି। ଖାଇଯା ରେ ପୁଅ, ଖାଇଯା, ଆଜି ତୋର ଶେଷ ଦିନ। ତୋତେ ମୁଁ ଆଜି ଛାଡ଼ିବି ନାହିଁ, ତୁ ଖାଇଯା।
ହଠାତ୍ କିଛି ସମୟ ପରେ ବିଲେଇ ମୂଷା ଉପରକୁ ଡେଇଁ ପଡ଼ିଲା ଏବଂ ତା ପଞ୍ଝାରେ ତାକୁ ଧରି ନେଇଥିଲା।
କଣ ରେ ମୂଷା, ଆଜି ତତେ ମୁଁ ଧରିଲେଲି। ସେତେବେଠୁ ଖାଉଥିଲୁ ନା, ଏବେ ତୁ ମୋର ଶିକାର। ତତେ ମୁଁ ଆଜି ଚୋବେଇ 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 ଖାଇଦେବି ଆଜିରେ। ଆଜି ଯାଅ, ତୁ ମୋ ଶିକାରରେ ଫସିଗଲୁ ମୂଷା। ମିଆଁ।
ମୂଷା ମାଉସୀ, ମତେ ଛାଡ଼ିଦିଅ ମାଉସୀ, ମୁଁ ତୁମକୁ ଖାଇବା ଦେବି, ମତେ ଛାଡ଼ିଦିଅ।
ହେଲେ ମୁଁ ତୋ ଉପରେ କେମିତି ବିଶ୍ୱାସ କରିବି ତୁ ମୋତେ ଖାଇବା ଆଣିକି ଦବୁ? ଆଉ ଏବଂ ମୁଁ ତୋତେ ବହୁତ କଷ୍ଟରେ ଶିକାର କରିଛି, ତୋତେ ମୁଁ କେମିତି ଛାଡ଼ିଦେବି ମୂଷା?
ଠିକ ଅଛି ବିଲେଇ ମାଉସୀ, ତମେ ମତେ ମାରିଦବ। ଯଦି ମୁଁ ତୁମକୁ ରାନ୍ଧା ଘରକୁ ଯାଇ ଖାଇବା ନ ଆଣିଦେଲି, ତମେ ମତେ ସେଇଠି ମାରିଦବ। ମୁଁ ତମ ଆଗରେ ରହିବି, ଆଉ କୋଉଠି ବି ଯିବି ନାହିଁ। ତମେ ଖାଇସାରିଲା ପରେ ମୁଁ ମୋର ଘରକୁ ଯିବି। ନା କଣ କହୁଛ ବିଲେଇ ମାଉସୀ?
ହଁ, ଏଇଟା ମୁଁ ତୋ ଉପରେ ବିଶ୍ୱାସ କରିପାରେ। ତୁ ମୋ ଆଗରେ ରହିବୁ ଏବଂ ତୁ ଯଦି କିଛି ଚତୁରାଇ କରିବାକୁ ଚେଷ୍ଟା କରିଲୁ, ମୁଁ ତୋତେ ଖାଇଦେବି ଆଉ ତୁ ମୋର ଶିକାର ହବୁ। କ'ଣ ବୁଝିଲୁ ମୂଷା? ମୋ ସହ ଚତୁରାଇ କରିବାକୁ ତୁ ଚେଷ୍ଟା ବି କରିବୁ ନାହିଁ।
ଏମିତି କିଛି କଥା ସେମାନଙ୍କ ଦୁଇ ଜଣଙ୍କ ଭିତରେ ହେଲା ଏବଂ ସେଠାରେ ମୂଷା କିଛି ନା କିଛି ପ୍ଲାନ୍ କରିଛି, ତେଣୁ ସେ ବିଲେଇକୁ ରାନ୍ଧା ଘରକୁ ନେଇଯିବ।
ଆରେ ଆରେ, ହଁ ହଁ, ମୂଷା ମାଉସୀ, ତମେ ଚାଲ ତ ଆଗେ, ମୁଁ ତୁମକୁ ଭଲ ଭଲ ଖାଇବା ଦେବି, ଆସ।
କିଛି ସମୟ ପରେ ମୂଷା କହୁଥିବା ଜାଗାକୁ ବିଲେଇକୁ ରାନ୍ଧା ଘରକୁ ନେଇକି ଆସିଲା ଏବଂ ବିଲେଇ ସେଠାରେ ଭାରି ଖୁସି ହୋଇ ଆଚମ୍ବିତ ହୋଇଯାଇଥାଏ ଏତେ ଖାଇବା ଦେଖି। ସିଏ ମନେ ମନେ ଭାବୁଥାଏ, ମୁଁ କେଉଁଠାରୁ ଷ୍ଟାର୍ଟ କରିବି, ଏତେ ଖାଇବା ମୁଁ ଆଜି କେମିତି ଖାଇବି? କିନ୍ତୁ ବିଲେଇ ଭାରି ଲୋଭୀ ଥାଏ, ସିଏ ସବୁ ଖାଇବା ପାଇଁ ଚେଷ୍ଟା କରୁଥାଏ ଏବଂ ସେ କେଉଁଠୁ ଷ୍ଟାର୍ଟ କରିବ ବୁଝିପାରୁନଥାଏ। ଏବଂ କିଛି ସମୟ ପରେ ବିଲେଇ ଖାଇବା ଷ୍ଟାର୍ଟ କରିଦେଇଥାଏ। ମୂଷା ତା ଆଗରେ ବସିଥାଏ। ଯେମିତି ସେମାନଙ୍କ ଭିତରେ କଥା ହୋଇଥିଲା, ଖାଇବା ନଦେଲେ ବିଲେଇ ମୂଷାକୁ ଖାଇଦେବ, ତେଣୁ ସେ ମୂଷା ତା ଉପରେ ବସି ଦେଖୁଥାଏ। ଏଠାରେ ଲୋଭୀ ବିଲେଇ ପେଟେ ମନେ ଭରି ଖାଇବା ଠୋସି ଦେଉଥାଏ।
ଆରେ ରେ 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 ରେ, ବିଲେଇ ମାଉସୀ, ଖାଇବା କେମିତି ହେଇଛି କୁହ? ମୁଁ କହିଥିଲି ନା ମୁଁ ତୁମକୁ ଭଲ ଭଲ ଖାଇବା ଖୁଆଇବି। ତମେ ତ ମୋ ଉପରେ ବିଶ୍ୱାସ ହିଁ କରିନଥିଲ। ମୁଁ କଣ କରିବି? ଦେଖିଲ ତ କେତେ ଭଲ ଭଲ ମାଛ, ଭାତ, ମାଉଁସ, କେତେ କେତେ ସ୍ନାକ୍ସ ଆଇଟମ ତମ ପାଇଁ ମୁଁ ବନେଇ ରଖିଛି। ତମେ ଆରାମସେ ଖାଅ।
ହଁ ରେ ମୂଷା, ମୁଁ ଖାଉ ସବୁ ଖାଇଦେମି ଆଜି। ମୋତେ ଭାରି ଭୋକ। ଆଜି ମୁଁ ସେ ସବୁ ଚଟ୍ କରି ଖାଇଦେବି।
ହଠାତ୍ ତା ଉପରେ ଗୋଟିଏ ଜାଲ ପଡ଼ିଗଲା ଏବଂ ବିଲେଇ ସେଠାରେ ଫସିଗଲା ଆଉ ସେଠାରେ ମୂଷା ହସିବାକୁ ଲାଗିଲା।
ଆରେ ରେ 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 ରେ, ଆରେ ମୂଷା, ତୁ ଯାହା କରୁଛୁ କିଛି ଠିକ୍ କରିଲୁଣି। ତୁ ମୋତେ ଖାଇବା ଲୋଭ ଦେଖେଇ ତୁ ମୋତେ ଏଠାରେ ଫସେଇ ଦେଲୁ। ମୁଁ କ'ଣ କରିବି ଏବେ? ତୁ ମୋତେ ଛାଡ଼ିଦେ। ମୋତେ ତୁ କ'ଣ ପାଇଁ ଜାଲରେ ଫସେଇଲୁ? ମୁଁ ତୋର ତ କିଛି କ୍ଷତି କରିନଥିଲି।
କଣ କଣ କଣ? ତୁ ମୋର କିଛି କ୍ଷତି କରିନଥିଲୁ? ଆରେ ଭୁଲିଗଲୁ କି ତୁ ମୋର ଶିକାର କରିବାକୁ ଚେଷ୍ଟା କରିଥିଲୁ? ତୁ ଏତେ ଜଲ୍ଦି ଭୁଲେ ନା, ଏଇଟା ତୋର ଶାସ୍ତି। ଲୋଭ କରିଲେ ଏମିତି ସଜା ଭୋଗିବାକୁ ପଡେ।
ଏମିତି ମୂଷା ବିଲେଇକୁ ତାର ବୁଦ୍ଧି ବଳରେ ତାକୁ ଫସେଇ ଦେଲା ଏବଂ ସେ ବିଲେଇକୁ ଶାସ୍ତି ଦେଲା ଆଉ କହିଲା,
ଦେଖିଲ ତ ବିଲେଇ ମାଉସୀ, କେମିତି ଲୋଭ କରିଲେ ଏମିତି ସଜା ଭୋଗିବାକୁ ପଡେ। ତମେ ମତେ ଲୋଭରେ ଖାଇବାକୁ ଆସିଥିଲ, ତେଣୁ ତମେ ଫସିଗଲ। ଲୋଭ କରିଲେ ଏମିତି ସଜା ଭୋଗିବାକୁ ପଡେ। ଏବେ ଫସିଗଲ ତ? ଆଉ କେବେ ଜୀବନରେ ଲୋଭ କରିବ, ଏମିତି ହିଁ ସଜା ଭୋଗିବାକୁ ପଡିବ।
ଏବଂ ବିଲେଇ ସେଠାରେ ସଜା ଭୋଗିଲା ଏବଂ ସେଠାରେ ମୂଷା ହସିଲା।